ପୋଲିସ ଉପରେ ସାଧାରଣ ଜନତାଙ୍କ ଭରସା ଏବେ କମିବାରେ ଲାଗିଛି। ବାରମ୍ବାର ଏପରି ଚିତ୍ର କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଏକ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଳମ୍ବ କରୁଥିବା ଅଭିଯୋଗ ଆଣି ସଦର ଥାନା ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ଗୁରୁତର ଆହତ ବ୍ୟକ୍ତି କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ନରଣପଡ଼ା ଗ୍ରାମରେ ଏହି ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ ଶଶିକାନ୍ତ ଦାସଙ୍କୁ ସେହି ଗ୍ରାମର ଜଣେ ବ୍ୟକ୍ତି ଶାବଳରେ ଆକ୍ରମଣ କରି ଗୁରୁତର ଆହତ କରିଥିଲେ। ପ୍ରଥମେ ତାଙ୍କୁ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ପରିବାର ସଦର ଥାନାରେ ଲିଖିତ ଏତଲା ଦେଇଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ କରି ପୀଡ଼ିତଙ୍କ ପତ୍ନୀଙ୍କ ସମେତ ଶତାଧିକ ଗ୍ରାମବାସୀ ସଦର ଥାନା ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନୀଳାଦ୍ରି ଦାସ ବୋଲି ଗୋଟିଏ ପିଲା, ସେ ମୋର ହିସାବରେ ପୁତୁରା ହେବ। ସେ ଆମ ଘର ସାଙ୍ଗରେ ଏମିତି 5-10 ବର୍ଷ ହେଲା ଲାଗିଛି। ଟେକା ଫୋପାଡ଼େ, ମୋ ପୁଅକୁ ଛୁରୀ ମାଡ଼ କର, ଏମିତି ବାରମ୍ବାର କଲା ପରେ କହିଲା ତମ ଘରୁ ସମସ୍ତଙ୍କୁ ଉଡ଼େଇ ଦେବି। କାଲି ମୋ ସ୍ୱାମୀ ଦୋକାନରୁ ଫେରିଲା ବେଳେ ଶାବଳ ଧରି ବୁଲୁଥିଲା। ଆମର ବି CCTV ଫୁଟେଜରେ ଉଠିଛି। ଏଇଠିକି ବି ଆମେ ଆସିଥିଲୁ। ସାର୍ କହିଲେ ତୁମେ କ୍ୟାମେରା ଲଗାଅ, ଆମେ କିଛି ପ୍ରମାଣ ପାଉନୁ, ବିନା ପ୍ରମାଣରେ ତାକୁ ଧରିବୁ କେମିତି? ବାପ ପଇସା ଗୁଞ୍ଜି ଦେଇଯିବ, ସାର୍ ମାନେ କହିବେ ବିନା ପ୍ରମାଣରେ ଧରିବୁ କେମିତି?
ପୁଅ ଦୋକାନ କରିଛି ଚାନ୍ଦଳରେ ଆମର। ସେ ରାତି 7, 9ଟା 10ଟାରେ ଯାଏ। ତା ମାଡ଼ ଭୟରେ ଆଜିକି ମାସେ 2 ମାସ ହେଲା 7ଟା ବେଳକୁ ବନ୍ଦ କରି ପଳଉଛି। ସେ ନୀଳାଦ୍ରି ଦାସ, ତା ଘର ସେଇ ତାଙ୍କରି ଘର ପାଖରେ, ଆମରି ଘର ପାଖରେ।
ବିକ୍ଷୋଭକାରୀମାନେ ପୋଲିସ ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ଏବଂ ଲାଞ୍ଚ ନେଇ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କରୁଥିବା ଅଭିଯୋଗ ଆଣିଛନ୍ତି। ତେବେ ଏହି ଅଭିଯୋଗ ନେଇ ପୋଲିସ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରିବା ସହ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଅଭିଯୋଗର ସତ୍ୟତା କ'ଣ ଏବଂ ପୋଲିସ ପରବର୍ତ୍ତୀ ସମୟରେ କେଉଁ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆମର ଗୋଟେ ଭାଇକୁ ବାଡ଼େଇକି କାଲି ତାକୁ ଆଇସିୟୁରେ ପକାଇ ଦେଇଛନ୍ତି। ସେ ମରଣ ସାଙ୍ଗରେ ମୃତ୍ୟୁ ମୁଖରେ ସଂଘର୍ଷ କରୁଛି। ବଞ୍ଚିବ କି ମରିବ ତା ଠିକ୍ ଠିକଣା ନାହିଁ। ଆମେ ଆସିଥିଲୁ IIC ସାର୍ଙ୍କୁ ଦେଖା କରିବା ପାଇଁ। ଏଠି ଆସିଲା ପରେ ଦେଖିଲୁ 15 ମିନିଟ୍ 20 ମିନିଟ୍ ଆଗରୁ ଥାନା ଗେଟ୍ ଖୋଲା ଥିଲା। ଆମେ ଯେମିତି ଆସି ପହଞ୍ଚିଲୁ, ଗେଟ୍ ତାଲା ପଡ଼ିଗଲା। ତାଲା ପକାଇ ଦେଇ ଭିତରେ ଅଛନ୍ତି। ଆମେ ଡାକିଲେ ଶୁଣୁନାହାନ୍ତି ନା ଆମ କଥା କେହି ଶୁଣୁନାହାନ୍ତି। ଅଲରେଡ଼ି କାଲି FIR copy ଦିଆହେଇଥିଲା, ତା ଉପରେ କିଛି ଆକ୍ସନ୍ ନାହିଁ।
ନୀଳାଦ୍ରି ଦାସ ବୋଲି ଗୋଟେ ତାଙ୍କର ପଡ଼ୋଶୀ, ଯିଏକି ତାଙ୍କୁ ବାରମ୍ବାର ହଇରାଣ କରୁଥିଲେ, ସେ କାଲି ତାକୁ ଆସଲ୍ଟ କରିଛନ୍ତି। ସେ ଗୁରୁତର ହେଇକି ଚିକିତ୍ସା ହେଉଛନ୍ତି। ସେଇ ଆଧାରରେ ସେ ଗୋଟେ କେସ୍ ଆମର ରେଜିଷ୍ଟ୍ରେସନ କରାହେଇଛି ତାଙ୍କ ରିପୋର୍ଟରେ ଏବଂ ଆମର ଯେଉଁ ଟିମ୍ ଗଠନ କରାହେଇଛି ବର୍ତ୍ତମାନ ତାକୁ ରେଡ୍ କରିବା ପାଇଁ। ଆଉ ସେ ଯେଉଁ ରିପୋର୍ଟ ଉପରେ ଆମ କେସ୍ ହେଇକି ତା ତଦନ୍ତ ଚାଲିଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।